ସମସ୍ତଙ୍କୁ ଅଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ତ ହେଇ ହ୍ୟାଲୋ ନମସ୍କାର, ମୁଁ ଜାନବି, ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଚାଲି ଆସିଲି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମହାଅଷ୍ଟମୀ। ତ କହୁ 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 ଦୁର୍ଗା ପୂଜା ବି ପାଖେଇ ଆସିଲା, ଦୁର୍ଗା ପୂଜା ପୁଣି ଶେଷ ବି ହେଇଗଲା। ତ ଏଇ ବ୍ଲଗ୍ଟା ପକାଇବାର ଲେଟ୍ ହେଉଛି। ତ ଏତେ ବର୍ଷା ପାଗ ଯାହାକି ତ ମୁଁ ଭିଡ଼ିଓ ମାନେ ପୋଷ୍ଟ କରିମି କହି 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 ତ ବହୁତ କହିବାକୁ ଗଲେ ଲେଟ୍ ହେଇଗଲା, ମାନେ ଦୁର୍ଗା ପୂଜା ପୁରାପୁରି ଶେଷ ବି ହେଇଗଲା। ତ ଭାବିଲି କିଛି ନାହିଁ, ପକାଇଦେବା, ପୋଷ୍ଟ କରିଦେବା। ତ ସେଥିପାଇଁ ମୁଁ ପୋଷ୍ଟ ବି କରିଦେନି। ତ ଅଷ୍ଟମୀ ଦିନ ଆମର ପୁରାପୁରି ବାହାରିକିରି ରେଡ଼ି ହେଇକିରି ଆମର କେଠିକି ଚାଲି ଆସିଥିଲେ ଜାଣିଛନ୍ତି ନା? ବର୍ଡ଼ର, ମାନେ ଯେହେତୁ ଆମର ପାଖାପାଖି ହେଉଛି ବର୍ଡ଼ର, ତ ସେଇଥିପାଇଁ ଆମର ବର୍ଡ଼ର ଚାଲି ଆସିଥିଲେ ପୂଜା ମଣ୍ଡପକୁ ପୂଜା ଦେବା ପାଇଁ, ଅଷ୍ଟମୀ ପୂଜାଟା। ତ ମୁଁ ପ୍ରତ୍ୟେକ ବର୍ଷ ମାନେ ବାହାଘର ଆଗରୁ ବି ମୁଁ ଅଷ୍ଟମୀ ବାର କରୁଥାଏ ଆଉ ବାହାଘର ପରେ ବି ଅଷ୍ଟମୀ ବାର କରେ। ମାଆଙ୍କୁ ଟିକେ ମୁଁ ବେଶୀ ମାନେ ଆଉ ଆମର ସେଇଥିପାଇଁ ମୁଁ ଅଷ୍ଟମୀ ବାର କି ପୁରାପୁରି ଚାଲି ଆସିଥିନି ପୂଜା ଦେବା ପାଇଁ। ମାନେ ପ୍ରତ୍ୟେକ ବର୍ଷ ତ ଆସେ, ବାହାଘର ଆଗରୁ ବି ଆସୁଥିଲି ଆଉ ବାହାଘର ପରେ ବି ଆସେ ପୂଜା ଦେବା ପାଇଁ ମାଆଙ୍କୁ। ତ ଭଲ ଲାଗେ କହିବାକୁ ଗଲେ ଆସିକିରି ପୂଜା ଦେବାଟା। ତ ଆହୁରି ଗୋଟେ ମିରିକଲ୍ ଜାଣିଛନ୍ତି ନା, ମ୍ୟାଜିକ୍ ଗୋଟେ ହେଇଛି। ମାନେ କିସ ଜାଣିଛନ୍ତି? ମାନେ ପାଣିପାଗରେ କି ଦେଖାଉଥିଲା ଯେ ବର୍ଷା, ମାନେ ଏତେ ଏତେ ବର୍ଷା ହେବ। ତ ସପ୍ତମୀ ଆଗରୁ ବି ବର୍ଷା ହେଉଥିଲା, ପଞ୍ଚମୀ ଏମିତିକା ବର୍ଷା ହେଉଥିଲା, ବୁଝିଲେ ନା? ମାନେ ବର୍ଷା ବର୍ଷା ପାଗ, ପୁରାପୁରି ବର୍ଷା ପାଗ ହେଇଥିଲା। କିନ୍ତୁ ଅଷ୍ଟମୀ ଦିନ ଭାବି ପାରିବେନି ସମସ୍ତେ, ମାନେ ମୁଁ ବି ତ ଭାବି ନେଇଥିଲି ଯେ ଏଥର ଅଷ୍ଟମୀ ପୂଜା ତାହେଲେ ଏଇ ବର୍ଷା ପାଗର କି ଦେଇତେ ଯାଇତେ ହେବ, ଏ ବର୍ଷାର ଭିଜି ଭିଜି ଯାଇତେ ହେବ। କିନ୍ତୁ ଅଷ୍ଟମୀ ଦିନ ଏମିତିକା ଗୋଟେ ମ୍ୟାଜିକ୍ ହେଲା, ମାନେ କହିବାର କହିମି କ'ଣ ତମମାନଙ୍କୁ, ମାନେ ଏତେ ସୁନ୍ଦର ଖରା, ମାନେ ଭାବି ପାରିବେନି। ଯେମିତି ଯେରକମ ଲାଗିଲା ଯେ ସ୍ୱୟଂ ମା ଆସିଛନ୍ତି, ଆମର ପୃଥିବୀ ଲୋକକୁ ଆସିଛନ୍ତି, ସେ ନିଜେ ହିଁ ଦେଖୁଛନ୍ତି ସବୁ କିଛି। ତ ଏମିତିକା ଟାଇପ୍ର ଲାଗିଲା। ମାନେ ଅଷ୍ଟମୀ ଦିନ ଖରା ହିଁ ଖରା, ମାନେ ଏତେ ଜୋର ଖରା, ଏତେ ପ୍ରବଳ ଖରା, ମାନେ ଯାହାକି ସବୁକିଛି ମାନେ ଆଗରୁ ଯେ ବର୍ଷା ହେଇଥିଲା ସେ ବର୍ଷା ହିଁ ଜଣାପଡ଼ୁନଥିଲା ଯେ ଆଗରୁ ୟା ଆଗରୁ ବର୍ଷା ହେଇଯାଇଛି ବା ପାଣି ଜମିଛି, ସେରକମ କିଛି ବି ନୁହେଁ। ଏତେ ସୁନ୍ଦର ଖରା ଯାଇଥିଲା ଯାହାକି ମାନେ ସବୁ କିଛି ପୁରାପୁରି ପାଗଟା ହିଁ ଚେଞ୍ଜ କରିଦେଇଥିଲା। ତ ସେଇ ଯୋଗୁରୁ ମୁଁ ଟିକେ ଲେଟ୍ କରିକି ଆସିଥିଲି, କାରଣ ମୁଁ ଜାଣିଛି କେ ସମୟରେ କେରକମା ମାନେ ଭିଡ଼ ହୁଏ। ଭିଡ଼ ମଝିର ନା କ'ଣ ଜାଣିଛନ୍ତି, ମାନେ ପୂଜା ତ ଦେଇ ହେବ, କିନ୍ତୁ କ'ଣ କଲ ମାଆଙ୍କୁ ଟିକେ ଭଲସେ ଦେଖି ହେବନି ବା ଟିକେ ଭଲସେ ଆମର ପୁଷ୍ପାଞ୍ଜଳି ଦେଇ ହେବନି। ସେଇ ଯୋଗୁରୁ ମୁଁ ଟିକେ ଲେଟ୍ କରିକି ଆମର ଆସିଥିଲେ ଯେ ଭଲକି ଟିକେ ପୁଷ୍ପାଞ୍ଜଳି ଦେବା, ଭଲକି ଟିକେ ମାଆଙ୍କୁ ଦର୍ଶନ କରିବା, ସେଇ ଯୋଗୁରୁ ଆସିଥିଲେ। ତ ମୁଁ ଆସିଥିନି, ଆମର ଯା ଆସିଥିଲେ, ମୋ ଶାଶୁ ଆସିଥିଲେ, ଶାଶୁ ମା ଆସିଥିଲେ, ତାପରେ ହେଉଛି ମୋର ସାନ ଯା ଆସିଥିଲେ। ଆମର ସମସ୍ତେ ମିଶିକି ପୂଜା ଦେବା ପାଇଁ ଆସିଥିଲେ। ତ ମୁଁ ତ ଆଗେ ତ ପୂଜା ଦେଇକି ମୋ ମାନେ ମୁଁ ଆଗେ ଆସିଥିଲି। ମାନେ ଏତେ ବି ଏତେ ଭିଡ଼ ହେଇଥିଲା ଯାହାକି ତ ମୁଁ ମୋ ଦିଦି ମୋ ଝିଅକୁ ନେଇଥିଲେ, ତ ମୁଁ ତା ପାଦରେ ଯାଇକି ପୂଜାଟା ଦେଇ ଦେଇଥିଲି, ବୁଝିଲେ ନା? ତ ସେଇ ଯୋଗୁରୁ କ'ଣ ନା ମୋ ବଡ଼ ଯା ହେରିକା ସେମାନଙ୍କ ଟିକେ ପୂଜା ଦେବା ପାଇଁ, ପୁଷ୍ପାଞ୍ଜଳି ଦେବା ପାଇଁ ଲେଟ୍ ହେଇଗଲା। ତ ସେଇଥିପାଇଁ ମୁଁ ଗୋଟେ ଜାଗାରେ କି ସାଇଡ଼୍ରେ କି ମାନେ ମଣ୍ଡପ ପାଖରେ, ସେତେବେଳକୁ ମାନେ ପୁରାପୁରି ଭିଡ଼ କମିଗଲାଣି, ସେଇ ଯୋଗୁରୁ ମଣ୍ଡପ ପାଖରେ କି ଆସିକି ମୁଁ ଗୋଟେ ସାଇଡ଼୍ରେ କି ବସିକିରି ଏ ଭିଡ଼ିଓଟା କରୁଛି, ବୁଝିଲେ ନା? ତ ଅଲରେଡ଼ି ମୁଁ ମାନେ ପୁଷ୍ପାଞ୍ଜଳି ଦେଇସାରିଛି। ତ ମୁଁ ମୋ ବଡ଼ ଯା ଆଉ ମୋର ଶାଶୁ ମାଆଙ୍କର ଅପେକ୍ଷା କରୁଛି ଯେ କେତେବେଳେ ସେମାନଙ୍କର ସରିବ, ତ ତାପରେ ଆମର ସମସ୍ତେ ମିଶିକି ଘରକୁ ଯିବା। ତ ଯାହା ବି ହଉ, ତ ଆପଣମାନେ ଟିକେ ଜଣାଇବେ କାହାର କେଇଠି ଟିକେ କେମିତିକା ପୂଜା କାଟିଲା ଆଉ କେମିତିକା କ'ଣ ଟିକେ ପେଣ୍ଡେଲ ହେରିକା ହେଇଥିଲା ବା ପାଗ ସେଦିନକାର ପାଗ କେମିତିକା ଥିଲା, ଅଷ୍ଟମୀର ପାଗ କେମିତିକା ଥିଲା, ଟିକେ ଜଣାଇବେ, ବୁଝିଲେ ନା? ତ ଆଉ ଟିକେ ଯଦି ଭିଡ଼ିଓଟା ଭଲ ଲାଗୁଥିବ ତାହେଲେ ଟିକେ କମେଣ୍ଟ ଆଉ ଟିକେ ସେୟାର ଆଉ ଟିକେ ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି? ତ ଚଲ ତାହେଲେ, ଅଷ୍ଟମୀ ପୂଜା ତ କହିବାକୁ ଗଲେ ମୋର ତ ଶେଷ, ବାକି ସେମାନେ ତ ଅଷ୍ଟମୀ ପୂଜା ଦେଉଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଯେତେବେଳେ ମା ଆସନ୍ତି, ମାନେ ଆସନ୍ତି, ଖୁସି ଲାଗେ ନା ଯେ ଏଟା ଆଣିବା, ସେଟା ଆଣିବା, ବା ଏଠିକି ଯିବା, ସେଠିକି ଯିବା, ବା ମାଆଙ୍କୁ ଦର୍ଶନ କରିବା, ବହୁତ ସୁନ୍ଦର ଲାଗେ କହିବାକୁ ଗଲେ ନା। ତ ମନଟା ଆନନ୍ଦ ହୁଅନ୍ତା। ଆଉ ଯେତେବେଳେ ମାନେ ଯେକୌଣସି ପୂଜାକୁ, ବିଶେଷ କରି ମୁଁ ତ ଦୁର୍ଗା ପୂଜାକୁ ହିଁ ଅପେକ୍ଷା କରେ ଯେ କେତେବେଳେ ଆସିବେ ମା, ମାଆଙ୍କୁ ମୁଁ ଦର୍ଶନ କରିବି। ଦୁର୍ଗା ପୂଜା ଆଉ କାଳୀ ପୂଜା, ଏଇ ଦୁଇଟା ମୁଁ ଅପେକ୍ଷା କରେ, କେତେବେଳେ ଖାଲି ଆସିବେ ଆସିବେ। ତାପରେ ମାନେ ଯେତେବେଳେ ଶେଷ ହେଇଯାଏ, ମନଟା କେମିତିକା ଗୋଟେ ଇଏ ହେଇଯାଏ। ତ ଯାହା ବି ହଉ, ତ ମା ଆସୁଛନ୍ତି, ଆଗ ବର୍ଷକୁ ବି ପୁଣି ଆସିବେ, ତ ସେଇ ଅପେକ୍ଷାରେ ରହିବା। ବାକି ତାପରେ ଆମର କିଶୋର ଥିଲେ, ସେ ଅଷ୍ଟମୀ ପୂଜା ତ ଦେଇକିରି ପଳେଇ ଆସିଥିଲେ ଘର ପାଖକୁ। ତାପରେ ସନ୍ଧ୍ୟାବେଳେ ନା ସନ୍ଧ୍ୟା ଆରତୀ ଦେଖିବା ପାଇଁ ଚାଲି ଯାଇଥିଲେ ଆମର। ମୁଁ, ମୋ ଦିଦି, ମୋ ଝିଅ, ଦିଦିର ଦୁଇ ପୁଅ, ଆମର ସମସ୍ତେ କିସ ନା ଯେ ଚଲ ସନ୍ଧ୍ୟା ଆରତୀଟା ଟିକେ ଦେଖିକି ଆସିବା। ଅଷ୍ଟମୀ ପୂଜା ଦିନ ସବୁଦିନ ତ ଏମିତିକା ସନ୍ଧ୍ୟା ଆରତୀ ହୁଏ, ଦଶମୀ ଅବଧି ପୁରାପୁରି ସନ୍ଧ୍ୟା ଆରତୀ ହେବ। ତ ଅଷ୍ଟମୀ ଦିନ ଯେହେତୁ ମହାଅଷ୍ଟମୀ, ଟିକେ ସ୍ପେଶାଲ ଭାବରେ କି ହୁଏ, ଟିକେ ଭଲସେ ହୁଏ। ଆଉ ସେଦିନ ବି ସମସ୍ତେ ଯାଆନ୍ତି, ତ ସେଇ ଯୋଗୁରୁ। ଆଉ ଅଷ୍ଟମୀ ଦିନ ଆଉ କେଠିକି ବି ଆମ ଠାକୁର ଦେଖିବା ପାଇଁ ଯାଇନଥିଲେ। କାରଣ ହେଉଛି ଯେହେତୁ ମୁଁ ଅଷ୍ଟମୀ ବାର କରିଥିନି, ବାରରେ ତ କିଛି ବି ବାହାରିଆ ଜିନିଷ ଖାଇପାରିବିନି। ତ ସେଇ ଯୋଗୁରୁ କ'ଣ ନା ମୁଁ କେଣେ ବି ଯାଇଥିନିନି ଠାକୁର ଦେଖିବା ପାଇଁ, ଦର୍ଶନ କରିବା ପାଇଁ। କେବଳ ସେଇଠିକି ଆସିଥିଲି, ଆମର ପାଖରେ ଯେ ବର୍ଡ଼ର, ତ ସେଇଠିକି ଆମ ଠାକୁର ଦର୍ଶନ କରିବା ପାଇଁ ଯାଇଥିଲେ। ଆଉ ସେଇଠିକି ହିଁ ମାନେ ଯାଇଥିଲେ ଯେ ଆମର କ'ଣ ସନ୍ଧ୍ୟା ଆରତୀ ଦେଖିବା ପାଇଁ। ମାଆଙ୍କର ଯେ ଝଲକଟା ବହୁତ ସୁନ୍ଦର ଲାଗୁଛି ନା। ଏଇଟା ଦେଖୁଛନ୍ତି, ଏଇ ଯେ ଏଇଟା ହେଉଛି ବାୟୁ ପ୍ରଦୂଷଣ ହେଉଛି। ତ କହିବାକୁ ଗଲେ ବାୟୁ ପ୍ରଦୂଷଣ କ'ଣ କହିବି, ଏ ତ ହେଉଛି ଗୋଟେ ଆନନ୍ଦର ଦିନ। ଆନନ୍ଦର ଦିନରେ ଯଦି ଏସବୁ ଟିକେ ଯଦି ନ ବାଣ ଫୁଟାଫୁଟି ନ ହେବ, ତ ଭଲ ହିଁ ଲାଗିବନି। ତ ଯାହା ବି ହଉ, ଆମର ଏଇଟା ହେଉଛି ବର୍ଡ଼ର, ବୁଝିଲେ ନା? ବର୍ଡ଼ର ମାନେ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା, ଏଇଟା ହେଉଛି ବର୍ଡ଼ର, ମାନେ ମଝାମଝି ଏରିଆ। ତ ଏଇ ଏରିଆ ସାଇଡ଼୍ରେ, ଏଇ ଏରିଆରେ ହିଁ ମାନେ ପୂଜାଟା ହୁଏ, ମାଆଙ୍କର ପ୍ରତିମାଟା ହୁଏ। ତ ଆମର ସେଇ ଯୋଗୁରୁ ତ ଚାଲି ଯାଇଥିଲେ। ଏଇ ଯାଉଛନ୍ତି, ଏତେ ସୁନ୍ଦର ବାତାବରଣ, ମାନେ ତା ଭିତରକୁ ଗଲେ ଏତେ ଶାନ୍ତି ଲାଗୁଛି, ମାନେ କହିବାର ବି ନାହିଁ। ତ ଏ ହେଉଛି ସନ୍ଧ୍ୟା ଆରତୀ। ସନ୍ଧ୍ୟା ଆରତୀ ପ୍ରାୟ ହେଇତେ ହେଇତେ ହେଇଯାଇଥିଲା। ଆମର ଆଗେ ଯାଇଥିଲେ, ବୁଝିଲେ ନା? ପ୍ରଥମ ଆଗେ ଯାଇଥିଲେ ଆମର, ସେତେବେଳେ କିଛି ବି ହେଇନଥିଲା, ମାନେ ସନ୍ଧ୍ୟା ଆରତୀ ଦିଆ ହେରିକା ହେଇନଥିଲା। 7ଟା ଆମର ପ୍ରାୟ ପାଖାପାଖି ଯାଇଥିଲେ, କିଛି ବି ହେଇନଥିଲା। ତାପରେ 8ଟା ବେଳେ ଆମର ଯାଇଥିଲେ ପୁଣି, ସେତେବେଳେ ଯାଇକି ସନ୍ଧ୍ୟା ଆରତୀ ତା ଦେଖିଥିଲେ।